ତ ଆଜି ମାର୍କେଟରୁ କ'ଣ କ'ଣ ଜିନିଷ ଆଣିଛି, ଆସନ୍ତୁ ଦେଖିବା କ'ଣ ସବୁ ଜିନିଷ ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ବିସ୍କୁଟ। ଏଇଟା ହେଲା ଚକୋ କିସ୍ କୁକିଜ୍ଟା। ଏଇଟା ଆକ୍ଚୁଆଲି ମୋତେ ହାଫ୍ ରେଟ୍ରେ ମିଳିଗଲା। 160 ଥିଲା, ଏଇଟା ହାଫ୍ ରେଟ୍ରେ ମିଳିଗଲା, ହାଫ୍ ରେଟ୍ରେ ନେଇ ଆସିଲି। ଆଉ ଏଇଟା ହେଲା, ଏଇଟା ଗୋଟେ ଆଣିଲି ଗରମ ମସଲା ଏଭରେଷ୍ଟର। ମୋତେ ଏଭରେଷ୍ଟର ମସଲା ହିଁ ଭଲ ଲାଗେ, ମୁଁ ଏଭରେଷ୍ଟର ମସଲା ୟୁଜ୍ କରେ। ଏଇଟା ତାଜା ଇଲାଇଚିର ଗୋଟେ ବ୍ରୁକ୍ ବଣ୍ଡ ଚାଟା। ଆମର ସବୁ ଟାଟା ଆସେ ଯେ, କିନ୍ତୁ ମୁଁ ଏଇଥର ଟିକେ ଅଲଗା ଆଣିଛି। ଏଇଟା 25 ଟଙ୍କା ଲେଖା ହେଇଛି, 24 ଟଙ୍କା ନେଇଛି। ତାପରେ ଏଇଟା ହେଉଛି, ଏଇଟା ଗୋଟେ ନୂଆ ଜିନିଷ ମୁଁ ଆଣିଛି, କେବେ ଆଣିନଥିଲି। ହ୍ୱିପ୍ଡ କ୍ରିମ୍ ପାଉଡ଼ର ଆଣିଛି। ଦେଖାଯାଉ ଏଥିରେ କ'ଣ କ୍ରିମ୍ କେତେ କ'ଣ ହେଉଛି, ସେଇ ଅନୁସାରେ କରିବା। ଆଉ ଏଇଟା ବି 115 ଟଙ୍କା ଲେଖିଛି, କିନ୍ତୁ 109 ଟଙ୍କା ନେଇଛି। ଏଟା ହେଲା କାଶ୍ମୀର ରେଡ଼୍ ଚିଲି, ମୋର ସରିଯାଇଥିଲା, ତ ଏଇଟା ଗୋଟେ ନେଇ ଆସିଲି ଏଭରେଷ୍ଟର ଏଇଟା ବି। ଆଉ ଏଇଟା ବି ଏଭରେଷ୍ଟର ଗୋଟେ ଛୋଲେ ମସଲା ନେଇ ଆସିଲି। ଏଇଟା ହେଲା ମିଓନିଜ୍, ଗାର୍ଲିକ୍ର ମିଓନିଜ୍ଟା। ଗାର୍ଲିକ୍ଟା ମୋତେ ଭଲ ଲାଗେ, ଗାର୍ଲିକ୍ ମିଓନିଜ୍ ଏଇଟା। ଏଇଟା ବି କେତେ? ଏଇଟା 45 ଟଙ୍କା ଲେଖା ହେଇଛି, କିନ୍ତୁ କମ୍ ନେଇଛି, 40 ନେଇଛି ବୋଧେ। ବଢ଼ିଆ ଦେଇଥିଲା। ଆଜି ଗୋଟେ ନୂଆ ଦୋକାନ ଯାଇଥିଲି, ସେଇଟା ଭଲ ଲାଗିଲା ଦୋକାନଟା ମୋତେ, ଠିକ୍ଠାକ୍ ରେଟ୍ ନେଇଛି ସେଥିପାଇଁକା। ଏଇଟା ମସ୍କା ଚସ୍କା ମୋ ପାଇଁକି। ଆଉ ଏଇଟା ହେଲା ଆମର ମା ପୁଅ ଝିଅ। ଝିଅ ଏତେ ଖାଏନି, କିନ୍ତୁ ମା ପୁଅ ଆମେ ଡେଲି ଖାଉ। ଆଲମଣ୍ଡ ଆଉ ଏଇଟା କାଜୁ। ଏଇଟା ହେଲା ଭେଜ୍ ମଞ୍ଚ ବି, ଏଇଟା ମୋ ପାଇଁକି। ଆଉ ଏଇଟା ଗୋଟେ ଟୁଟି, ଏଇଟା ନୁହଁ, ଏଇଟା ଯେଉଁ ପୁଅ ଯାତ୍ରାରୁ ଆଣିଥିଲା। ଏଇଟା ଟୁଟି ଫୁଟି ଗୋଟେ ନେଇ ଆସିଛି କେକ୍ ପାଇଁକା। କେକ୍ର ବହୁତ ଜିନିଷ ନେଇ ଆସିଛି କେକ୍ ପାଇଁକା, ବେକିଂ ପାଉଡ଼ର। ମୁଁ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, କପ୍ କେକ୍ର। ଦେଖନ୍ତୁ, କପ୍ ବି ନେଇ ଆସିଛି, କପ୍ କେକ୍ ରେସିପି ସେୟାର କରିବି। ତ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖୁଥିବେ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ରେସିପି ଆସିବ। ଏଇଠି ଦେଖନ୍ତୁ, ଏଇଟା ହେଲା ୟୁନିବିକ୍ ବିସ୍କୁଟଟା। ଏଇଟା ଚକୋଲେଟ୍ର ଆଣିଛି। ଛୁଆମାନେ ଚକୋଲେଟ୍ ଭଲ ପାଆନ୍ତି, ତ ସେଥିପାଇଁ ଏଇଟା ଗୋଟେ ଚକୋଲେଟ୍ର ନେଇ ଆସିଛି। ଆଉ ଏଇଟା ଗୋଟେ ନେଇ ଆସିଛି ଫ୍ରୁଟ୍ର। ଏଇଟା ହେଉଛି, ଏଇଟା 50% ଅଫ୍, ମାନେ ଏଇଟା ବି ହାଫ୍ ରେଟ୍ରେ ମିଳିଲା, ଏଇଟା ବି ହାଫ୍। ୟୁନିବିକ୍ର ଯାହା ବି ଆଇଟମ୍ସ ଥିଲା, ମାନେ ବିସ୍କୁଟ୍ ସବୁ ହାଫ୍ ଥିଲା, ତ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ଭଲ, ମାନେ ଅଲଗା ଦିନରେ ଆମକୁ ଏତେ ମିଳେନି ହାଫ୍ରେ ସବୁ। ଏଇଟା ହେଲା ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ଗୋଟେ ନେଇ ଆସିଛି, ଫ୍ରାଏଡ଼୍ ରାଇସ୍ କଲେ କରିବା। ଏଇଟା ଜାମ୍ ଛୁଆମାନଙ୍କ ପାଇଁ। ବଡ଼ ଡବା ଆଣୁନି କ'ଣ ପାଇଁ, ଆଣିଲେ ଏକାବେଳେ ବହୁତ ଖାଇଦେଉଛନ୍ତି, ସେଥିପାଇଁ ଆଣୁନି, କୁର୍ମି ହେଉଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଭ୍ୟାନିଲା ଏସେନ୍ସ। କେକ୍ ପାଇଁକି ମୁଁ ଅଲମୋଷ୍ଟ ସବୁ ଜିନିଷ ନେଇ ଆସିଛି। ଆଉ ବାକି ଯାହା ଜିନିଷ ମୋ ପାଖରେ ଅଛି, ଯେମିତିକି ମୋର ଏଇ କୋକୋ ପାଉଡ଼ର ଅଛି। ଆଉ ଭାବିଛି କି ଭ୍ୟାନିଲା କେକ୍ ହିଁ କରିବି, କାହିଁକିନା ହ୍ୱିପ୍ଡ କ୍ରିମ୍ଟା ତ ଭ୍ୟାନିଲାର ହିଁ ଆଣିଛି, ତ ସେଥିପାଇଁକା ଭ୍ୟାନିଲା କ୍ରିମ୍ ୟୁଜ୍ କରିକି କରିବା ଭ୍ୟାନିଲା କେକ୍। ଏଇଟା ଗୋଟେ soya sauce, dark soya sauce. ଏଇ କମ୍ପାନୀର ଚିଙ୍ଗସର ମୁଁ କେବେ ଆଣିନଥିଲି, କିନ୍ତୁ ଚିଙ୍ଗସଟା ଭଲ ବୋଲି ଭାବିଲି, ତ ନେଇ ଆସିଲି। ତ ଏତିକି ଜିନିଷ ଆଜି ଆଣିଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆମର ଭାତ ଆଉ ସେତିକି ସେତିକି ଭାତ ଆଉ ମଟନ୍ କରିଛନ୍ତି, ଦେଖାଯାଉ। ଲୁଣ ଫୁଣ ଠିକ୍ରେ ପକେଇଛି? ଲୁଣ ପକେଇଛ ନା ନାଇଁ? ଲୁଣ ପକେଇଛି। ଗୋଟେ ଥର ମଟନ୍ କରିଥିଲେ, ଲୁଣ ପକେଇ ନାହାନ୍ତି। ଆଜି ଖିଆ ହବ ଟେଷ୍ଟି ଟେଷ୍ଟି ମଟନ୍ ଝୋଲ, ମଟନ୍ ଝୋଲ, ମଟନ୍ ଝୋଳ ମୁଢ଼ି ଗୋଟେ ଦିନ। ହଁ, ଏଇଠି ଲାଡୁ, ଆସ ଆସ ଆସ। ମୋ ପୁଅକୁ ଜ୍ୱର ହେଇଯାଇଛି, ତ ସେ ପୁରା ଇଏ ହେଇକି ଅଛି। ଧନ ଆଲ, ଜ୍ୱର ପଳେଇ ଆସିଲେ ସେ ଆଉ ଖାଇବନି। ଜ୍ୱର ନ ଆସିବା ଆଗରୁ ଯେତିକି ଖାଇଦେବ ଖାଇଦେବ। ଆ ଧନ ଆ।
ମଟନ୍ କିଏ କହିଥିଲା ଆଜି ଖାଇବା ପାଇଁ? ଧନ, ଆସ, ଫୋନ୍ ଦେବି, ଦେଖିକି ଖାଇବ ନା। ଆସ। ଲାଇଟ୍ ପଡ଼ୁଛି, ସବୁ କିଛି ଦେଖାଯାଉନି। ମଟନ୍ ବଢ଼ା ଚାଲିଛି। ବେଶୀ ଦେଇଗଲା। ହଁ, ବେଶୀ ଦେଇଗଲା। ନାଇଁ, ମୋର ଟିକେ ଝୋଳ ଅଧିକା ଦରକାର, ପିସ୍ ଦରକାର ନାହିଁ। ଭେଣ୍ଡି ଖଟା ଆଣ, ଭେଣ୍ଡି ଖଟା। ଖାଇବା ଆସ।